ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ତାଙ୍କୁ ସ୍ମରଣ କରିବା ଅବସରରେ ଆମେ ତାଙ୍କ ଜୀବନୀରୁ କଣ ଶିକ୍ଷା ଲାଭ କରିବା ଉଚିତ, ସେ କିପରି ଏକ ସାଧାରଣ ଶିଶୁରୁ ଜଣେ ମହାନ ବ୍ୟକ୍ତିତ୍ୱରେ ପରିବର୍ତ୍ତିତ ହୋଇପାରିଥିଲେ, ସେ ସମ୍ପର୍କରେ ଭଗବାନ ଆଜି ସ୍ମରଣ କରାଇ ଦେଇଛନ୍ତି। ଶୈଶବ ସମୟରେ ଗାନ୍ଧୀ ଅତି ଭୟାଳୁ ଥିଲେ। ରମ୍ଭା ନାମକ ଜଣେ ସହାୟିକା ତାଙ୍କ ଘରେ ରହୁଥିଲେ। ଗାନ୍ଧୀ ସେହି ମହିଳାଙ୍କୁ ନିଜ ଭୟ ବିଷୟରେ ଜଣାଇଲେ। ରମ୍ଭା ତାଙ୍କୁ କହିଲା, ବାଳକ, ସଦାବେଳେ ରାମଙ୍କ ନାମ ଉଚ୍ଚାରଣ କର। ରାମଙ୍କ ନାମ ଉଚ୍ଚାରଣ କରିବା ଦ୍ୱାରା ତୁମର ଭୟ ଦୂର ହୋଇଯିବ। ସେହି ମୁହୂର୍ତ୍ତରୁ ଗାନ୍ଧୀ ସଦାବେଳେ ରାମ ନାମ ଉଚ୍ଚାରଣ କରି ଚାଲିଲେ। ରାମ ନାମ ଉଚ୍ଚାରଣ କରିବା ଅଭ୍ୟାସ ତାଙ୍କର ବାଳକ ଅବସ୍ଥା ଠାରୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିଥିଲା। କେବଳ ସେତିକି ନୁହେଁ, ରାମ ନାମ ଉଚ୍ଚାରଣ କରିବା ଦ୍ୱାରା ଗାନ୍ଧୀ ନିଜର ଲକ୍ଷ୍ୟ ପ୍ରାପ୍ତି କରିବା ସହିତ ଅହିଂସା ମାର୍ଗରେ ଦେଶ ପାଇଁ ସ୍ୱାଧୀନତା ଆଣିପାରିଥିଲେ। ସେହିପରି ଶୁଦ୍ଧ ଏବଂ ନୈତିକତାପୂର୍ଣ୍ଣ ଜୀବନ ପାଇଁ ମାତା ପିତା ହିଁ ଉତ୍ତରଦାୟୀ। ଦୁର୍ଭାଗ୍ୟବଶତଃ ଆଜି ମାତା ପିତାଙ୍କ ପାଖରେ ଚରିତ୍ରର ଶୁଦ୍ଧତା ଏବଂ ଉତ୍ତମ ଗୁଣ ନାହିଁ, ଏକ ସୁବ୍ୟବସ୍ଥିତ ଜୀବନଯାପନ ନାହିଁ। ସାରା ବିଶ୍ୱରେ କୁପ୍ରଥା ଏବଂ ଅନୈତିକତା ବଢି ଚାଲିଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 6 ତାରିଖ 1992 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଯଦି ପିଲାମାନେ ଉତ୍ତମ ଚରିତ୍ର ଏବଂ ଉତ୍ତମ ଅଭ୍ୟାସ ସହିତ ଜଡ଼ିତ ହୋଇ ରହିବା ଆବଶ୍ୟକ ବୋଲି ଚାହଁ, ତେବେ ମାତା ପିତା ଉତ୍ତମ ଚରିତ୍ର ଏବଂ ଆଚରଣ ସମ୍ପନ୍ନ ଭାବରେ ଉଦାହରଣ ସୃଷ୍ଟି କରିବା ଆବଶ୍ୟକ। ଜୟ ସାଇରାମ।